ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୋନା ସ୍କୁଲରେ ପିକନିକ୍ ଅଛି ଆଉ ତାଙ୍କ ସୋନା ସହିତ ତାଙ୍କ ଗାର୍ଡ଼ିଆନ୍ ଯିବେ, ଆଉ ସେଥିପାଇଁ ଆମେ ଯାଉଛୁ। ଭୋରୁ ଭୋରୁ ଆମେ ଯାଉଛୁ ତାଙ୍କ ସ୍କୁଲକୁ ଆଉ ସେଠି ଦେଖିବା କେମିତି କ'ଣ ପିକନିକ୍ର ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ଆମେ ଏବେ ସ୍କୁଲରେ ପହଞ୍ଚି ସାରିଛୁ ଆଉ ସବୁ ପିଲାମାନେ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ସରିଯାଇଛି ଆଉ ରେଡ଼ି ହେଉଛନ୍ତି, ସ୍କୁଲ ଗାଡ଼ି ଆସିଲେ ପିକନିକ୍ରେ ଯିବେ। ସୋନା ଏଠି ଖେଳୁଛି ଫୁଲ ଧରିକି। ସବୁ ପିଲାଙ୍କର ଗାର୍ଡ଼ିଆନ୍ ଆସିଛନ୍ତି ପିକନିକ୍ରେ ଯିବା ପାଇଁକି। ଦେଖନ୍ତୁ, ଏବେ ଗାଡ଼ି ଆସିସାରିଛି, ବସ୍ ହେଇଛି ପିକନିକ୍ ଯିବା ପାଇଁକି, 4ଟା ବସ୍ ହେଇଛି। ଏବେ ଆମେ ଗାଡ଼ି ପାଖକୁ ଆସିଛୁ ଗାଡ଼ିରେ ଚଢ଼ିବୁ ବୋଲିକି। ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବସି ସାରିଲୁଣି ଆଉ ଗାଡ଼ି ଯିବା ଷ୍ଟାର୍ଟ ହେବ ଏବେ।
ମ୍ୟାଡ଼ାମ, ଇଏ ମୁଁ କହୁଛି କି ଯେଉଁମାନେ ଏବେ ମାନଙ୍କର ଯାଉଛନ୍ତି, ଆସିଲା ବେଳେ କିନ୍ତୁ ମାନେ ଚେଞ୍ଜ ହେବ କାହିଁକି?
ସୋନା, ଦେଖନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଚାଲିବା। ଆଉ ଆମେ ସମସ୍ତେ ବସ୍ରେ ବସି ସାରିଛୁ, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରଥମେ ଉଦୟଗିରି ଯିବେ ଆଉ ଉଦୟଗିରିରେ ପହଞ୍ଚିଲା ପରେ ସେଠିକାର କେମିତି କ'ଣ ଜାଗା ଦେଖିବା ଆଉ କେମିତି କ'ଣ ଆମେ ବୁଲୁଛୁ ସେଠି ଦେଖିବା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଉଦୟଗିରିରେ ଆଉ ଦି ସାଇଡ଼ରେ ଗଛ ଅଛି, ପାର୍କ ଅଛି। ସୋନା କେମିତି ଆଗେ ଆଗେ ଦୌଡ଼ୁଛି।
ଆଜି ଆମର
ପିକନିକରେ ଆସିଛି ସୋନା।
ସୋନାକୁ ଡାକିଲେ ଶୁଣୁନି, ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲାଣି। ଦେଖ କେତେ ଖୁସି ହେଉଛି ସୋନା। ସବୁ ପିଲାମାନେ ବି ଖେଳିବାରେ ବ୍ୟସ୍ତ ରହିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି। ଦେଖନ୍ତୁ, ସବୁ ଛୁଆମାନେ ବସିଛନ୍ତି ଗୋଟେ ଜାଗାରେ ଆଉ ପିଲା ଖେଳୁଛନ୍ତି। ଦେଖନ୍ତୁ, ଏବେ ଛୁଆମାନଙ୍କର ଟିଫିନ୍ ଖାଇବା ଟାଇମ୍ ହେଇଯାଇଛି ଆଉ ଛୁଆମାନେ ଖାଉଛନ୍ତି କେକ୍, କଦଳୀ, ଥଣ୍ଡା ଗୋଟେ ଲେଖାଏଁ। ସବୁ ଛୁଆ ବସି ଗୋଟେ ଜାଗାରେ ଖାଉଛନ୍ତି। ସୋନା କେମିତି ଡାକୁଛି ମୁଣ୍ଡ ଠାରିକି ଦେଖନ୍ତୁ। ଉଦୟଗିରିରେ ବହୁତ ବଢ଼ିଆ ଜାଗା ଇଏ। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି ଆଉ ତା ଭିତରକୁ ଯିବା ପାଇଁ ପାହାଚ ବି ହେଇଛି, କିନ୍ତୁ କେହି ଯାଉନାହାନ୍ତି ତଳକୁ। ଏପଟେ ବୁଲିକି ଦେଖିବା କେତେ ଖାଲ। ଦେଖନ୍ତୁ, କେତେ ଖାଲ ହେଇଛି, ପାହାଚ ବି ହେଇଛି ତଳକୁ ଯିବା ପାଇଁକି। ବହୁତ ବଢ଼ିଆ ଜାଗା ହେଇଛି, ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଡ଼ ଖାଲ, ତା ତଳେ ପାଣି ଅଛି। ଆକୁ କହୁଛନ୍ତି ଗୁମ୍ଫା। ଏ ହେଉଛି ଉଦୟଗିରିର ବଡ଼ ଗୁମ୍ଫା। ସବୁଠୁ ଭଲ କଥା ହେଲା, ଇଏ ହେଉଛି ପାହାଡ଼ ଉପରେ ଏସବୁ ହେଇଛି ଆଉ ପାହାଡ଼ ଚଢ଼ିବା ପାଇଁ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ବି ଅଛି। କହନ୍ତି ଏଠି ଆଗେ ମୁନି ଋଷିମାନେ ବାସ କରୁଥିଲେ, ତାଙ୍କ ବାସସ୍ଥଳୀ।
ଦେଖନ୍ତୁ, ସମସ୍ତେ ପାହାଡ଼ ଉପରକୁ ଚଢ଼ିକି ଯାଉଛନ୍ତି। ଆଉ ଏଠି ଉଦୟଗିରିଙ୍କ ମନ୍ଦିର ବି ଅଛି।
ଚାଲ ହାତ।
ବହୁତ ସୁନ୍ଦର ଜାଗା।
ଆମେ ତା ଭିତରକୁ ଯିବାନି।
ଆପଣମାନେ ବି କେବେ ଆସନ୍ତୁ, ବୁଲନ୍ତୁ, ଦେଖିବେ କେତେ ସୁନ୍ଦର ଜାଗା ଇଏ। ବହୁତ ବଢ଼ିଆ ଲାଗିବ ବୁଲିବାକୁ। ଇଏ ହେଉଛି ଉଦୟଗିରି ଠାକୁର ମନ୍ଦିର। ଏବେ ବନ୍ଦ ଅଛି। ଚାରିପଟେ ପାହାଡ଼। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି ଆଉ ଶାନ୍ତି, ପୁରା ଶାନ୍ତି ବି ଲାଗୁଛି ବୁଲିବା ପାଇଁ। ଆଉ ଖରା ଦେଖୁଛୁ କେତେ ଜୋର ହେଇଛି ନା, ଖରା ବି ପ୍ରବଳ ହେଇଛି। ବହୁତ ବଢ଼ିଆ ଜାଗା, ଯେତେ ବୁଲିଲେ ବି ମନ ଭରୁନି। କିନ୍ତୁ ଏଠୁ ଆମେ ବୁଲାବୁଲି ଆମର ସରିଯାଇଛି। ସୋନା ତାର ଏକୁଟିଆ ଏକୁଟିଆ ଖେଳୁଛି। ଉଦୟଗିରି ବୁଲାବୁଲି ସରିଗଲା। ଏବେ ଆମେ ରତ୍ନଗିରିରେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ସ୍କୁଲ ଅଛି, ରତ୍ନଗିରିର ସ୍କୁଲ। ଆଉ ଏପଟେ ହେଉଛି ରତ୍ନଗିରି ପାହାଡ଼ ଉପରକୁ ଚଢ଼ିବା ପାଇଁ କି ଏ ବି ସେଇ ପାହାଡ଼ ଜାଗା, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସବୁ ପିଲାମାନେ ଗଲେଣି, ଆମେ ବି ଯାଉଛୁ।
କିଏ କୁଆଡ଼େ ହଜିବେ କଣ କରି ପିଲା ଗଲେ ତାଙ୍କ ସାହାଯ୍ୟ କିରଣ ଯାଉଛି ସେ ମ୍ୟୁଜିୟମ ପାଖରେ।
ଚାଲ ଆସ। ଡେ ଡେ ଉପରକୁ ଡେ। ଡେ ଉପରକୁ। ହୁଁ। ଏବେ ଆମେ କୋଉ ଜାଗାକୁ ଆଇଲେ ସୋନା? ରତ୍ନଗିରି। କୋଉଠିକି? ରତ୍ନଗିରି। ଜାଗା ନାଁ ହଉଛି ରତ୍ନଗିରି।
ଓଇ ଶୁଭ, କୁଆଡ଼େ ଯାଉଛ? ନିଅ ନିଅ, ଆଗେ ଛୁଆ ଟିକେ ଦେଖିଦିଅ।
ଚାଲ।
ବାବା, ଶୁଣ ଶୁଣ, ଆଜି ତମେ ଆସନି।
ଏଠି ଦୌଡ଼ି ପାରିବୁନି।
ତାକୁ ନେଲେ ସେ ଝୁଟି ପଡ଼ିବ ଅଧାରେ।
ଦେଖନ୍ତୁ, ଏଠି ଛୋଟ ଛୋଟ ମୂର୍ତ୍ତି ଆଗେ ହେଇଛି, ତା ଦେହରେ ଠାକୁରଙ୍କ ଅଛନ୍ତି, ସବୁ ଠାକୁରଙ୍କ ମୂର୍ତ୍ତି ଅଛି। କହନ୍ତି ଏଠି ଗ୍ରହ ଠାକୁର କେଯାଏ ମୂର୍ତ୍ତି ଦେଖନ୍ତୁ ଅଛି, ତା ଭିତରେ ଛୋଟ ଛୋଟ ମୂର୍ତ୍ତି ହେଇଛନ୍ତି। ରତ୍ନଗିରିର ଇଏ ବି ପାହାଡ଼ ଉପରେ ଆଉ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଚାରିକଡ଼ ଗଛ ବୁଛ। ବହୁତ ବଢ଼ିଆ ଜାଗା। ଏପଟେ ଫୁଲ ଗଛ ଲାଗିଛି, ପାହାଡ଼ ଉପରେ ବି ପାଇପ୍ ଲାଗିଛି ଆଉ ପାଣି ସ୍ପ୍ରେ ହେଉଛି ଗଛ ଦିହକୁ। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି କେମିତି ହେଇଛି ତା ଭିତରେ। ବହୁତ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ରତ୍ନଗିରିର, ଏଇ ବି ବହୁତ ବଢ଼ିଆ ଜାଗା। ଏପଟେ ଟିକେଟ୍ କଟା ହେଉଛି ଆଉ ବହୁତ ବୁଲାବୁଲି ସରିଗଲା। ଏବେ ଆମେ ବାହାରିଲୁ ଓଳାଶୁଣି। ସେଠି ପହଞ୍ଚିଲା ପରେ ସେଠି ଖାଇବା ପିଇବାର ବ୍ୟବସ୍ଥା ରହିଛି, ସେଠି ଖିଆପିଆ ହେବ।
ଏବେ ଆମେ ଯାଉଛୁ ଓଳାଶୁଣି। ରତ୍ନଗିରି ବୁଲାବୁଲି ସରିଗଲା, ଓଳାଶୁଣି ଯିବୁ। ଆଉ ସେଠି କେତେ ମଜାମସ୍ତି କରୁଛୁ, ଆଉ କେଉଁ କେଉଁ ଜାଗା ଯାଉଛୁ, ଆସ ଦେଖିବା। ସମସ୍ତେ ଗାଡ଼ିରେ ବସିଗଲୁଣି, ବହୁତ ଥକିଗଲୁଣି, କାରଣ ଆଜି ବହୁତ ଖରା ହେଉଛି ଆଉ ଦେହ ହାତ ବି କଣ ହେଇଗଲାଣି। ଓଳାଶୁଣିରେ ପହଞ୍ଚିଲା ପରେ ସେଠି କେମିତି କ'ଣ ଖିଆପିଆ ଆଉ କେଉଁ କେଉଁ ଜାଗା ଯାଉଛୁ, ଆସ ଦେଖିବା। ଓଳାଶୁଣିରେ ପହଞ୍ଚିଗଲୁ। ଆଗରୁ ଖିଆପିଆର ବ୍ୟବସ୍ଥା ହେଇଥିଲା। ଏବେ ଆମେ ଖାଇ ବସୁଛୁ ସମସ୍ତେ, ଦେଖନ୍ତୁ।
ମିସ୍, ଅଳ୍ପ ଦିଟା ଦେବେ, ଝିଅକୁ ଖାଲି ଖୁଆଇବି ଅଳ୍ପ। ହଁ।
ଭାତ, ଡାଲମା, ଚିକେନ୍ ଆଉ ସାଦା ଖାଇବା ପାଇଁକି ହେଇଛି କୋବି ପନିର ମିକ୍ସଚର୍ ହେଇଛି। ଏବେ ସମସ୍ତେ ଖାଇ ବସିଲେ। ଖିଆପିଆ ସରିଗଲା ଆଉ ପ୍ରବଳ ଖରା ଯୋଗୁଁ ବେଶୀ କୁଆଡ଼େ ବୁଲାବୁଲି ହେଇପାରିଲା ନାହିଁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମ୍ୟୁଜିୟମରେ।
ଚାଲ ଚାଲ ଚାଲ।
ଇଏ ବି ବହୁତ ବଢ଼ିଆ ଜାଗା। ଆଉ ଏଠି ଦେଖନ୍ତୁ, ଦି ସାଇଡ଼ରେ ପାର୍କ ଅଛି। ଏଇଟା ହେଉଛି ଛୋଟ ପାର୍କ, ତା ଭିତରେ ଅଛି ଗୋଟେ। ଆଉ ଇଏ ବି ସେଇ ପାହାଡ଼ ଉପରକୁ, କିନ୍ତୁ ଆମେ ଟିକେ ଡେରିରେ ପହଞ୍ଚିଲୁ, ସେଥିପାଇଁ ବନ୍ଦ ହେଇଯାଇଛି। ଖାଲି ଆମେ ଏଇ ସାଇଡ଼ରୁ ବୁଲି ବାଲିକି ପଳେଇବୁ।
ଏଇ ପଡ଼ିବୁ।
ବହୁତ ସୁନ୍ଦର ଜାଗା। ସୋନା ତ କଥା ମାନୁନି, ଦେଖନ୍ତୁ କେତେ ତାର ଖୁସି। ସେ ଆଗେ ଆଗେ ଦୌଡ଼ିଛି, ବହୁତ ଖୁସି ଅଛି ସୋନା। ଦେଖନ୍ତୁ, ସୋନା କେମିତି ଆଗେ ଆଗେ ଦୌଡ଼ିଛି, ଖେଳୁଛି, ତାକୁ ବହୁତ ଖୁସି ଲାଗୁଛି। ଆଉ ସୋନାର ଏମିତିଆ ଜାଗା ବହୁତ ପସନ୍ଦ। ଛୋଟ ପିଲାଙ୍କୁ ତ ଏମିତି ସବୁ ଜାଗା ପସନ୍ଦ, ପାର୍କ, ଖେଳ ଜିନିଷ ଥିବ। ଆଉ ସେ କେମିତି ଖୁସି ହେଇକି ଖେଳୁଛି ଏକୁଟିଆ ଏକୁଟିଆ। ଏପଟେ ମିସ୍ ହେରିକା ସମସ୍ତେ ବସିଛନ୍ତି ଆଉ ଛୁଆମାନେ ବି ବସିଛନ୍ତି। ବହୁତ ବଢ଼ିଆ ଜାଗା। ଆଉ ବେଶୀ କିଛି ବୁଲାବୁଲି ହେଇପାରିବନି, କାରଣ ସମସ୍ତେ ଥକିଗଲେଣି। ଏବେ ଏତିକି ଆମେ ବୁଲାବୁଲି କରିକି ଘରକୁ ଯିବୁ। ଦେଖନ୍ତୁ, ବୁଲାବୁଲି ସରିଗଲା ଆଉ ସନ୍ଧ୍ୟା ବି ହେଇଗଲାଣି। ଏବେ ଆମେ ସମସ୍ତେ ଗାଡ଼ିରେ ବସି ସାରିଛୁ ଘରକୁ ଯିବା ପାଇଁକି। ଆଉ ସମସ୍ତେ ଥକି ଯାଇଛନ୍ତି ଦିନଯାକ ବୁଲାବୁଲି କରିକି, ମଜାମସ୍ତି କରିକି। ଏବେ ସମସ୍ତେ ଚୁପଚାପ ବସିଛନ୍ତି ଗାଡ଼ିରେ। ଆମ ଗାଡ଼ି ବି ଏବେ ଚାଲିଛି। ଆପଣମାନେ ତ ଦିନଯାକର ଭିଡ଼ିଓ ମଜାମସ୍ତି ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନେ ବି ଦିନେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି ଆଉ କେତେ ଶାନ୍ତି ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।